ଆପଣଙ୍କ ପକେଟରେ ଥିବା 10, 20, 50, 100 କିମ୍ବା 500 ଟଙ୍କାର ନୋଟ୍ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ବଦଳି ଯାଇପାରେ। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏବେ ପ୍ଲାଷ୍ଟିକ୍ ନୋଟ୍ ଆଣିବା ଦିଗରେ ବଡ଼ ପଦକ୍ଷେପ ନେଇଛି। ଏସବୁ ଶୁଣୁ ଶୁଣୁ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, କେବେ ଆସିବ ଏହି ନୂଆ ନୋଟ୍ ଆଉ ଆପଣଙ୍କ ପୁରୁଣା ନୋଟ୍ର କ'ଣ ହେବ? ତେବେ ଆସନ୍ତୁ ସବୁକିଛି ସହଜ ଭାଷାରେ ବୁଝିବା। ଆରବିଆଇର ନୋଟ୍ ଛାପୁଥିବା କମ୍ପାନୀ ବିଆରବିଏନ୍ ଏମ୍ପିଏଲ୍, ଅର୍ଥାତ୍ ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ ଲିମିଟେଡ୍, ଏବେ ପ୍ଲାଷ୍ଟିକ୍ ନୋଟ୍ ତିଆରି ପାଇଁ ବ୍ୟବହୃତ ପଲିମର ସିଟ୍ କିଣିବା ପ୍ରକ୍ରିୟା ଆରମ୍ଭ କରିଛି। ଏଥିପାଇଁ ବିଶ୍ୱର ବିଭିନ୍ନ କମ୍ପାନୀକୁ ଇଓଆଇ ବା ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଦେବାକୁ କୁହାଯାଇଛି। ଏହାର ଅର୍ଥ ହେଉଛି, ଭାରତରେ ପ୍ଲାଷ୍ଟିକ୍ ନୋଟ୍ ଆଣିବା ପାଇଁ ପ୍ରସ୍ତୁତି ଜୋରଦାର ଭାବେ ଚାଲିଛି। ଏ ପ୍ଲାଷ୍ଟିକ୍ ନୋଟ୍ କ'ଣ? ପ୍ଲାଷ୍ଟିକ୍ ନୋଟ୍ ମାନେ ଏହା ସାଧାରଣ ପ୍ଲାଷ୍ଟିକ୍ ନୁହେଁ। ଏହା ଏକ ବିଶେଷ ପ୍ରକାର ପଲିମର ମ୍ୟାଟେରିଆଲରେ ତିଆରି ହୁଏ। ଅଷ୍ଟ୍ରେଲିଆ, କାନାଡା, ବ୍ରିଟେନ ଭଳି ଅନେକ ଦେଶରେ ଏହି ପ୍ରକାର ନୋଟ୍ ପୂର୍ବରୁ ବ୍ୟବହାର ହେଉଛି। ଏବେ ଭାରତ ମଧ୍ୟ ସେହି ଦିଗରେ ଆଗକୁ ବଢ଼ୁଛି। ଏହି ପ୍ଲାଷ୍ଟିକ୍ ନୋଟ୍ର ଲାଭ ହେଉଛି, ପ୍ରଥମ କଥା, ଏହି ନୋଟ୍ କାଗଜ ନୋଟ୍ ଅପେକ୍ଷା ଅଧିକ ଦିନ ଚାଲିବ, ସହଜରେ ଫାଟିବ ନାହିଁ, ପାଣିରେ ଭିଜିଲେ ମଧ୍ୟ ନଷ୍ଟ ହେବାର ସମ୍ଭାବନା ବହୁତ କମ୍ ଏବଂ ମଇଳା କମ୍ ଲାଗିବ। ସବୁଠାରୁ ବଡ଼ କଥା ହେଉଛି, ନକଲି ନୋଟ୍ ତିଆରି କରିବା ମଧ୍ୟ କଷ୍ଟକର ହୋଇପାରେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଆମ ପାଖରେ ଥିବା କାଗଜ ନୋଟ୍ ବନ୍ଦ ହୋଇଯିବ କି? ଏହାର ଉତ୍ତର ହେଉଛି ନା। ଏପର୍ଯ୍ୟନ୍ତ ଆରବିଆଇ ଏଭଳି କୌଣସି ଘୋଷଣା କରିନାହିଁ। ଏବେ କେବଳ ପଲିମର ସିଟ୍ କିଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ବର୍ତ୍ତମାନ ଆପଣଙ୍କ ପାଖରେ ଥିବା ସବୁ ନୋଟ୍ ସମ୍ପୂର୍ଣ୍ଣ ବୈଧ ଅଛି। ଭୟ ପାଇବାର କୌଣସି କାରଣ ନାହିଁ। ତେବେ ଭାରତରେ ଖୁବ୍ ଶୀଘ୍ର ପ୍ଲାଷ୍ଟିକ୍ ନୋଟ୍ ଦେଖିବାକୁ ମିଳିପାରେ। ଏହା ନୋଟ୍କୁ ଅଧିକ ମଜବୁତ, ଦୀର୍ଘସ୍ଥାୟୀ ଏବଂ ସୁରକ୍ଷିତ କରିବାରେ ସାହାଯ୍ୟ କରିବ। ହେଲେ କେବେ ଏହା ସାଧାରଣ ଲୋକଙ୍କ ପାଖକୁ ଆସିବ, ସେ ନେଇ ଆରବିଆଇ ପକ୍ଷରୁ ଏଯାବତ୍ କୌଣସି ଅନ୍ତିମ ଘୋଷଣା ହୋଇନାହିଁ। ଆପଣଙ୍କ ମତରେ ଭାରତରେ ପ୍ଲାଷ୍ଟିକ୍ ନୋଟ୍ ଆସିବା ଉଚିତ କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Times on Odia.